ବୁଢ଼ୀ ତାହେଲେ ଶୋଇକି ଘୁଙ୍ଗୁଡ଼ି ମାରୁଛି ନାଇଁ? ଭଲ ବୁଢ଼ୀ, ଦଉଛି ରହ। ବୋଉ, ବୋଉ, ବୋଉ! କିଲୋ ବାପ, କିଲୋ କିଲୋ ଟୋକଳି, ତୁ ଏଡ଼େ ଜୋରେ ଚିଲେଇକି ଡାକୁଥିଲୁ ମତେ? ହଁ, କଥା କାହିଁକି? ବଡି ଭୋରୁ ହେଲାଣି, ଉଠିବନି କି? ବଡି ଭୋରୁ କାହିଁକି କାଉ କୋଇଲି ଶବ୍ଦ କିଛି ଶୁଭୁନି। ବଡି ଭୋରୁ କୁଆଡ଼େ ହେଇଗଲା ବା? କୁଟକୁଟିଆ ରାତି ଦେଖାଉଛି ତମକୁ, କିଟି କିଟି ରାତି ଦେଖାଉଛି। ବଡି ଭୋରୁ ହେଲାଣି, କାଉ କୋଇଲି ବୋବଉନାହାନ୍ତି। ମୁଁ ତ ପୁଣି ଏତିକି ବେଳେ ଉଠୁଥିଲି, ଭୁଲି ଯାଉଛ ବୋଧେ। କାଲି ଲୁଗା ଟେକିକି କଳି କଲା ବେଳେ ମତେ କ'ଣ କହିଥିଲ? ଏତେ କହି ହୁଅନି। ଏତେ ଯଦି କଥା କହିଯାଉଛ, ତାହେଲେ ମୋ ଜାଗାରେ ବି ରହିକି ଦେଖ ଆମ କାମ ବି କେତେ ଭାରି। ତୁ ବି ମୋ ଜାଗାରେ ରହିକି ଦେଖ ଆମେ ଆଗରୁ କେମିତି ଚଳୁଥିଲୁ। ସେମିତି କଥା ଯଦି, ତାହେଲେ ଗୋଟେ ଦିନ ତମେ ବୋହୂ ହେଇକି ଦେଖ, ଦେଖିବା କେମିତି ତମକୁ ଖଟଣିଟା ଏତେ ସହଜ ଲାଗୁଛି। ତୋର ଯୋଉ ବାଳ କାମ, ଏଇ ଚରିକି ବୁଲି ଆସିଲେ ବା କାମ ସାଙ୍ଗେ ସାଙ୍ଗେ ସରିଯିବ, 2 ଘଣ୍ଟା ଭିତରେ ସରିଯିବ, 2 ଘଣ୍ଟା ଭିତରେ କାମ କହିଲେ ଆମେ କରୁଥିଲୁ। ହଉ, ତାହେଲେ ହେଇଯାଉ ଗୋଟେ ଦିନିଆ ଶାଶୁ ବୋହୂର ଖେଳ। କାଲିଠୁ ତମେ ହବ ମୋ ବୋହୂ, ମୁଁ ହେବି ତମ ଶାଶୁ, ବୁଝିଲ? ଦେଖିଆ କାହାର କେମିତିକା ପାରିଶ୍ରମିକ କାମ। ଆଁ କରିକି ଅନେଇବା ପରେ ଉଠିକି ଆସିକି କାମରେ ଲାଗିଯାଅ। ଶୋଇକି ରହିଲେ। ବେଗେ ବେଗେ ଆସିକି କାମରେ ଲାଗ, ଆଉ ଯେମିତି ନ ଶୋଇଥା କହିଦଉଛି। ଟୋକଳି, ଟୋକଳି, ତୁ ଦଉଛି ର। ତମ ଖଟଣି ଭିତରେ ଆମ ଖଟଣି କେତେ କାଠିକର ପାଠ, ଯେ ଖଟିଲେ ଜାଣିବୁ ଲୋ ଟୋକଳି। ବାପା, କାଉ କୋଇଲି ଉଠି ନାହାନ୍ତି, ଟୋକଳି ଖଣ୍ଡକ ଗିତି ଗିତି ହେଇକି ଚାଲି ଆଇଲା ମତେ ଡାକିବା ପାଇଁ। ତତେ ଦଉଛି ର। ଯାଏ, ବାଜି ମାରିଛି ଯେତେବେଳେ ଜିତିବାକୁ ତ ପଡ଼ିବ ନା। ତାପରେ ଟୋକଳିର ଖବର ମୁଁ ବୁଝିବି। ବାପା ବାପା, ଦାଦା ଆଉ ଘରକୁ ଝାଡୁ ମାରିକି ମୋ ଅଣ୍ଟା ପିଠି କଣ ହେଇଗଲାଣି ତ ବାପା। ମେଞ୍ଚେ ଶାଗ କୋଉଠୁ ତୋଳିକି ନେଇ ଆଇଲୁ କିଲୋ? ଆଜି ଶାଗ ଭଜା କରିବୁ? ମୁଁ ନୁହଁ, ତମେ କରିବ। ଝାଡ଼ା ପେରି ଯାଇଥିଲି, ଆଇଲା ବେଳକୁ ଦେଖିଲି ସେ ଫାଲେଇ ବୁଢ଼ୀର ଗଛରେ ମେଞ୍ଚେ ଶାଗ ହେଇଥିଲା, ସେଇଥିପାଇଁ ତୋଳିକି ନେଇକି ଆଇଲି। ଭାଜିବ ବୋଲିକା ତମେ। ଏମିତି ଆଁଟା କରିକି ଠିଆ ନ ହେଇକି ଶୀଘ୍ର ମୋ ପାଇଁ ଚା ନେଇକି ଆସ। ତୁ କୋଉ ଦିନଠୁ ଚା ଅମଳି ହେଇଗଲୁ କିଲୋ? ଆଁ, ତତେ ମୁଁ ଚା କରିକି ଦେବି? ଭୁଲି ଯାଉଛ କି? ତମେ ମୋ ବୋହୂ ଆଉ ମୁଁ ତମ ଶାଶୁ। ତମେ ଯେମିତି ମତେ ବରାତ କରୁନଥିଲ, ସେଇଭଳିଆ ମୁଁ ବି ତମକୁ ବରାତ କରିବି, ବୁଝିଲ? ଶୀଘ୍ର ଶୀଘ୍ର ଚା ବନେଇକି ଆଣିକି ମତେ ଦିଅ। ଦେଇ ସାରିଲା ପରେ କାମ, ନିଜ ନୀତି କାମ ସାରି ସାରିକି ଶାଗଟାକୁ ଭଲରେ ଧୋଇକି ଭାଜି ପକେଇବ କୁଚେଇକି, ବୁଝିଲ? ଗୋଟେ ଦିନିଆ ଶାଶୁ ହେଇଛି ଟି, ଭଲିକି ଜନ୍ତୁଚି ରହିଥା ବୁଢ଼ୀ। ଏବେ ଯାଇକି ଜାଣିବୁ ତୋର ଏଇ ବୋହୂ କେତେ ଖଟୁଣି ଖଟୁଥିଲା ବୋଲି। କାମ ଦେଖେଇ ହଉଛି କାମ, ଏଇ ଏକା କାମ କରୁଥିଲା। ମାଇକିନା ଖଣ୍ଡକ ଜାଣି ଶୁଣିକି ମତେ ହଇରାଣ କରିବ ବୋଲିଆ ଗିଦି ଗିଦି ହେଇକି ଚାଲି ଯାଇକି ସେ ଫାଲେଇ ବାଡ଼ିରୁ ଶାଗ ମେଞ୍ଚେ ତୋଳିକି ନେଇଯାଇଛି, ମତେ ଅଧିକ ଖଟେଇବ ବୋଲିକା। ଆଉ ମୁଁ ବି ଏତେ ଜଲ୍ଦି ହାର ମାନିବା ଲୋକ ନୁହଁ କି ବାଳ କାମ ଦେଖେଇ ହଉଛି ବା। ମୁଁ ଗିରିଗିରି ହେଇକି ସବୁ କାମ କରି ପକେଇବି। ଚା ଆଣିଲ? ଏଇ ନାବାଲ କହିକି ମତେ ଶାଗ ଦେଇକି ଗଲୁ, ମୁଁ ଗାଧେଇନି ପାଧେଇନି, ତତେ ଚା କରିକି କେମିତି ଦେଇ ପକେଇବା? ଚା ପିଇବ, ଗାଧେଇବା ଦରକାର ନାହିଁ। ସେଇଭଳିଆ ମତେ ଚା ଟୋପେ ଆଣିକି ଦେଇ ସାର, ତାପରେ ଯାଇକି ଗାଧା ଗାଧି କରିବ କି ଯାହା କରିବା କଥା କରିବ। ମରୁଛି ମରୁଛି ଟୋକଳି ଖଣ୍ଡକ, ଦଉଛି ର। ଚା ମିଳିବ ନା ନାଇଁ ବା? କେତେ ଡେରି କରିକି ନେଇକି ଆଉଛ? ନେଇକି ଆସୁନ ଚା। ସେତେବେଳୁ ମାଗି ହଉଛି, ଚା ଟୋପେ ଆଣିକି ଦେବା ପାଇଁ 10 ଘଣ୍ଟା ଲଗାଉଛନ୍ତି। ବୁଢ଼ୀକୁ ବୁଢ଼ୀକୁ ଜନ୍ତୁଛି ରହିଥା। ଆବେ ଜ୍ଞାନ ଦେଲେ ପୁଣି ମୁଁ ପିଇକି ବିଲକୁ ଟିକେ ଯିବି। ଜଲ୍ଦି ଜଲ୍ଦି କାମ ସାରିଲେ ସିନା ମୋ ପୁଅକୁ ଇସ୍କୁଲ ନେଇକି ଯିବ ପୁଣି ଛାଡ଼ିବା ପାଇଁ। ଶୁଭା ଯାଉଛି ନା ନାଇଁ ବା? ମରୁଛି ମରୁଛି ଟୋକଳି। ହଁ, ନେଇକି ଯାଉଛି ବା, ଛାଙ୍କିଲେ ତ ପୁଣି ନେଇକି ଯିବି। ଏମିତି ଭାରି ଟୋକଳି ଚା ପିଉଛି, ଅମଳିଟା ତ ଚା କରିକି ଦେବି। ଖାଲି ବାଜି ମାରିଛି ବୋଲି କିଛି କହୁନି, ମାନେ ଏତେବେଳେ ତା ଛାତି ଉପରେ ଚଢ଼ି ସାରନ୍ତେଣି। ଖାଲି ମୁଁ ଜିତି ସାରେ, ତାପରେ ତୋର ମୋର କଥାବାର୍ତ୍ତା। ଏବେ କିଛି କହିବିନି ବା, କିଛି କିଛି ତ କହିବିନି, ଆଉ ପାଟିରୁ ମୁଁ କିଛି ବାହାର କରିବିନି। ବୋଉ, ଇସ୍କୁଲ ତୁ ନେଇକି ଯିବୁନି?
ନାଇଁ, ଆଜି ତ ଜେଜେମା ନେଇକି ଯିବ। ନେଇକି ଯେମିତି ଯିବ ସେମିତି ନେଇକି ବି ଆସିବ। ଆଜି ମୁଁ ସେ ବୁଢ଼ୀ ସହିତ ଯିବି ସ୍କୁଲକୁ। ହେଲେ ସବୁବେଳେ ତ ତୁ ଛାଡ଼ିବାକୁ ଯାଉଥିଲୁ। ମୁଁ ଯିବିନି ସେ ବୁଢ଼ୀ ସହିତ। ପାଟିକନା, ପଡ଼ ବସି ଚୁପଚାପ। ମୁଁ ଯାଇକି ତ ଜେଜେମା ଯାଉ। ସ୍କୁଲ ତ ଯିବୁ ନା? ଆଜି ବୁଢ଼ୀ ନେଇକି ଛାଡ଼ିଦେବ ତତେ, ମୁଁ ଯାଇପାରିବିନି। ଆଜି ବିଲରେ ମୋର ଦୁନିଆ କାମ। ମଉକା ମିଳିଛି ଯେତେବେଳେ, ଛାଡ଼ିବି କ'ଣ ପାଇଁ? ବୁଢ଼ୀ ହାତରେ ସବୁ କାମ କରିକି ବୋଲ ଛଡ଼େଇବି ନା ଆଉ। ତେବେ ଯାଇକି ବୁଢ଼ୀ ଜାଣିବ ଯେ ମୁଁ କେତେ ଖଟୁଥିଲି। ବୁଢ଼ୀ ଖାଲି ଟିକେ ଗିରି ଗିରି ହେଇକି କ'ଣ ବିଲ ଆଡ଼କୁ ଚାଲି ଯାଇଛି, ଗିରି ଗିରି ହେଇକି ବୁଲିକି ଚାଲି ଆସିବ। ଆସିକି ବାଡ଼ିରେ କ'ଣ ଟୁକୁ ଟୁକୁ କ'ଣ କାମ କରିଦେବ, ସେଇଥିରେ ପୁଣି ମୋତେ ଦୁନିଆ କଥା ଦେଖି ସେଇକି କହିବ, କି କାମ କରୁଛୁ ବା, ଏମିତି କାମ ଦେଖାଉଛୁ କାମ। ଆଜି ମୁଁ ତତେ ବୁଢ଼ୀ ଦେଖେଇବି ଯେ କାମ କାହାକୁ କୁହାଯାଏ, କେମିତି ସବୁ ସମ୍ଭାଳିବୁ ମୁଁ ବି ଦେଖିବି। ନେ ଚା ନେ, ମରୁଥିଲୁ ଚା ପିଇବା ପାଇଁ। ମତେ ଗୋଟେ କଥା କୁହ, ଚା ତମେ କରୁଥିଲ ନା ଚା ତମକୁ କରୁଥିଲା? ମାନେ ମାନେ ଆଉ ପଚାରନି। ଏତେ ହଲି ଦୋଲିକି ଚା ନେଇକି କ'ଣ ଆଉଛ ମ? ହେଁ, ବେଗେ ବେଗେ ଆସିବାର ନା? ନୂଆ ନୂଆ ବାହାରିଲା ଭଳିଆ, କନ୍ୟା ଭଳିଆ ହଲି ଦୋହଲିକି ଚା ନେଇକି ଆଉଛନ୍ତି। ଏତେ ଡେରି ହେଲେ ମୁଁ ଚା ପିଇବିନି, ବୁଝିଲ? ବୁଢ଼ା ମୁଇଁ ଭୁଲି ଯା ନା, ମୁଁ ତ ଶାଶୁ ଅଛି, ବୁଝିଲୁ? ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ଭୁଲି ଯାଉଛ ବୋଉ, ମୁଁ ବା ଗୋଟେ ଦିନ ପାଇଁ ଶାଶୁ ହେଇଛି। ତମେ ମୋ ବୋହୂ। ତମେ ଯେମିତି ମୋ ଉପରେ ରୋକ ଝାଡ଼ିକି କଥାବାର୍ତ୍ତା କରୁନଥିଲ, ମୁଁ ବି ତ ପୁଣି ସେମିତି କଲେ ହିଁ ଯାଇକି ମୁଁ ଶାଶୁ ହେଇପାରିବି ନା। ଜାଣିପାରୁନ ବୋଧେ। ବଚ୍ଚାଟି ଟୋକଳି ଗୋଟେ ଦିନ ଶାଶୁ ହେଇଛି ବୋଲିକା ମଜା ଉଠଉଛି ନାଇଁ? ଉଠା, କେତେ ଉଠଉଛୁ ଉଠା। ମୋ ବାରି ଯେତେବେଳେ ଆସିବ ସେତେବେଳେ ଦେଖି ନେବି। ଚାର ରଙ୍ଗକୁ ଦେଖିକି ଲାଗୁଛି ମୁତି ଦେଇକି ନେଇ ଆସିଲା ଭଳିଆ। ଆକୁ ଚା କୁହନ୍ତି? ଆଁ, ଆକୁ ଚା କୁହନ୍ତି? ଢଙ୍କ ଢଙ୍କ ପାଣି ଚିଆ ଦେଖାଯାଉଛି। ଅମୁଲ ନଥିଲା କିଲୋ ଘରେ ନା ଗିଳି ପକଉଛ ବା? କହନା, ମତେ କଣ ତୋ ଭଳିଆ ଭାବିଦେଲୁ କିଲୋ? ଆଁ, ଢଙ୍କ ଢଙ୍କ ପାଣି କରିକି ଆଣି ତତେ ଦେଇଦେବି? ବାଗେଇକି ଢଙ୍ଗେଇକି କରିଛି ବା, ଅମୁଲ 4 ଚାମଚ ପକେଇକି ଏତେ ବହଳିଆ ଚା କରିଛି, ଆହୁରି ଫୁଟାଣି ମାରି କଥା କହୁଛି। ତ ଦିଆଗିରେ କେବେ ପିଇଥିଲୁ ନା? ଭୁଲି ଯାଉଛୁ କି? ତମେ ବା ମୋ ବୋହୂ ହବ, ଚଢ଼ିକି କଣ କଥାବାର୍ତ୍ତା କରୁଛ? ଶାଶୁ ସାଥିରେ କେମିତି କଥାବାର୍ତ୍ତା କରାଯାଏ ସେତିକି ଜଣା ନାହିଁ? ଚଢ଼ିକି କଥାବାର୍ତ୍ତା କରିବ ମୋ ଉପରେ? କିଛି ନ କହିଲା ବେଳକୁ ବେଶୀ। ଶୁଣ, କହିଦଉଛି, ମୋ ବିଲରୁ ଆସିଲା ବେଳକୁ ସବୁ କାମ ଯେମିତି ସରିଯାଇଥିବ, ହେଲା? ଆଉ ହଁ, ଆଜି ମାଛ ତରକାରୀ ହେବାର ଅଛି। ମସଲା ବାଟିକି ମାଛ ତରକାରୀ ବନେଇଦେବ, ବୁଝିଲ? ଖାଲି ସେତିକିରେ ନୁହଁ, ମୋ ପୁଅକୁ ସ୍କୁଲକୁ ବି ନେଇକି ଯିବ ଛାଡ଼ିବା ପାଇଁ। ବାବା ଆଲୋ, ତୋ ପୁଅକୁ କେମିତି ମୁଁ ସ୍କୁଲକୁ ନେଇକି ଯିବି ବା ଛାଡ଼ିବା ପାଇଁ ଗାଡ଼ିରେ? ଆଉ କେମିତି ନେଇକି ଯାଆନ୍ତେ କି? ଯେମିତି ମୁଁ ସ୍କୁଟର ଚଲେଇକି ନେଇକି ମୋ ପୁଅକୁ ଛାଡ଼ିବାକୁ ଯାଉଥିଲି ସ୍କୁଲକୁ, ସେଇଭଳିଆ ଚଲେଇକି ନେଇକି ଯିବ ଛାଡ଼ିବା ପାଇଁ। ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ ବା? ଆଁ, ମୁଁ ଗାଡ଼ି ଚଲେଇବା ଜମାରୁ ଶିଖିନି, ତୁ ମତେ କହିବୁ ମୁଁ ଗାଡ଼ି ଚଲେଇକି ନେଇକି ତୋ ପୁଅକୁ ନେଇକି ଯିବି ଛାଡ଼ିବା ପାଇଁ? ଆଁ, ଏଇଠି କତିରେ ହେଇଛି ନା ପାଖରେ ହେଇଛି ବା ମୁଁ ନେଇକି ଯିବି ତୋ ପୁଅକୁ ଛାଡ଼ିବା ପାଇଁ? କ'ଣ ବାହାରିଗଲା? ଯୋଉ ରଙ୍ଗ ଫୁଟାଣି ମାରିକି କଥା କହୁଥିଲ, ବାହାରିଗଲା ତମର? ଆଁ, ଏବେ ଜାଣିଲଟି ମୋ କାମ କେତେ କଷ୍ଟ? କଷ୍ଟ ଏମିତି ଭାରି କଷ୍ଟ କାମ କରି ପକଉଥିଲୁ। ଗାଡ଼ି ଶିଖି ଯାଇଛୁ ବୋଲିକା, ଗାଡ଼ିରେ ଟିକେ ତୋ ପୁଅକୁ କ'ଣ ସ୍କୁଲକୁ ନେଇ ଯାଉଛୁ ବୋଲି ସେଇଥିରେ ମତେ ଫୁଟାଣି ମାରି କଥା କହିବୁ? ହାଇ, ମୁଁ ସ୍କୁଟର ଚଲେଇ ନ ଶିଖିଲେ କ'ଣ ହେଲା, ଓ ରିକ୍ସାରେ ପକେଇକି ନେଇଯିବି ତୋ ପୁଅକୁ। ରିକ୍ସା? ରିକ୍ସା କୋଉଠି ଆସିଲା ବା? ତୋ ଶ୍ୱଶୁର ବଞ୍ଚିଥିଲା ବେଳେ ଯୋଉ ରିକ୍ସା ଚଲାଉନଥିଲେ କି, ସେଇ ରିକ୍ସାରେ ତୋ ପୁଅକୁ ପକେଇକି ନେଇକି ଯିବି। ଏଇ ଯୋଉ ବାଡ଼ି ପଛପଟେ ପଡ଼ିଛି? ହଁ, ବାଡ଼ି ପଛପଟେ ଯୋଉଟା ପଡ଼ିଛି ସେଇଟା। ବାବା, ସେଇଟା ବା ଭଙ୍ଗା ଦୋତରା ରିକ୍ସାଟା ପଡ଼ିଛି, ତା ଦେହରେ ମୋ ପୁଅକୁ ବସେଇକି ନେଇକି ଯିବ। ବୋଉ, ମୁଁ ରିକ୍ସାରେ ଯିବିନି। ପାଟିକନା, ମୋ ପୁଅ ସେ ଭଙ୍ଗା ରିକ୍ସାରେ ଯିବନି। କାଇଁ ଯିବନି? କାଇଁ ଯିବନି ବା? କାଇଁ ଯିବନି? ମୁଁ ଗାଡ଼ି ଚଲେଇ ଶିଖିନି, ରିକ୍ସା ଚଲେଇ ଶିଖିଛି, ମୁଁ ରିକ୍ସାରେ ତାକୁ ପକେଇ ନେଇକି ଯିବି। ସେ ତ ସ୍କୁଲରେ ପହଞ୍ଚିଲେ ଗଲା, ଏତେ କଥାର କଥା କ'ଣ? ଆଁ, ମତେ ଶିଖେଇଲା ଆସିକି। ସେ ରିକ୍ସାରେ ଯିବ। ଆବେ ବୁଢ଼ୀ, ମୁଁ ତୋ ସହିତ ସ୍କୁଲ ଯିବିନି ବେ। ଯିବୁନି? ତୋ ବୋପା ଯିଏ ଯିବ ତ, ତୁ କ'ଣ ଯିବୁନି ବା? ତୋ ବୋଉ ସାଥିରେ ମୁଁ ବାଜି ମରେଇଛି ରେ ଟୋକା, ଏତେ ଜଲ୍ଦି ମୁଁ ହାରିବିନି, ବୁଝିଲୁ? ତମ ମାନେ ସକାଶେ ମୁଁ କାଇଁ ମଝିରେ ପେଶି ହେବି ବେ? ମୁଁ ସେ ରିକ୍ସା ମିକ୍ସାରେ ଯିବିନି ସ୍କୁଲକୁ। ଭଙ୍ଗା ରିକ୍ସାରେ ମତେ ବୁଢ଼ୀ ନେଇକି ଯିବ। ତୁ କାନ୍ଦନା। କାନ୍ଦିବିନି ତ ଆଉ କଣ କରିବି ଯେ? ମୁଁ ଗାଡ଼ିରେ ଯିବି, ମୁଁ ଯିବିନି ରିକ୍ସାରେ। ଭଙ୍ଗା ଦୁତରା ରିକ୍ସାରେ ମତେ ମୁଁ ସ୍କୁଲକୁ ନେଇକି ଯିବ ବୁଢ଼ୀ, ମୁଁ ଯିବିନି। ଆଉ ଗୋଟେ ଦିନର କଥା, ଚଳେଇ ଦେ। କାଲିଠାରୁ ମୁଁ ତୋତେ ପୁଣି ଗାଡ଼ିରେ ବସେଇକି ନେବିନି କି? ବ୍ୟସ୍ତ କାଇଁ ହଉଛୁ? କାଲିଠାରୁ ନୁହଁ, ଆଉ ପହର ଦିନ ଠାରୁ ତାକୁ ସ୍କୁଲକୁ ନେଇକି ଯିବୁ। କାହିଁକି? କାହିଁକି ଜାଣିପାରୁନୁ ବୋଧେ? ଆଜି ମୁଁ ଖଟୁଛି ବୋହୂ ହେଇକି, କାଲି ତୁ ଶାଶୁ ହେଇକି ଖଟିବୁ ନା? ଖଟିଲେ ତ ତେବେ ଯାଇକି ଜାଣିବୁ ଯେ ତୋ ଶାଶୁର ଖଟଣି ବି କେତେ କାଠିକର ପାଠ ଥିଲା।
କହିଲା କାଲି ମୋ ପୁଅକୁ ନେଇକି ଯିବି। ପହର ଦିନ ନେଇକି ଯିବୁ, କାଲି ନୁହଁ। ବୁଢ଼ୀ ମରୁଛି ପରିକି। ହଉ, ତମ କଥାକୁ ମୋ କଥା। ଆଜିର ଦିନଟା ତମେ କାଟି ସାର ଆଗେ, ତାପରେ କଥାବାର୍ତ୍ତା। ମୁଁ ତ କାଟି ନେବି, ତୁ ତୋ କଥା ବୁଝେ। ଆଉ ଦେଖିବାନି କି ଗାଡ଼ି ସିନା ଚଲେଇ ଶିଖିନା ବୋଲିଆ ରିକ୍ସାରେ ନେଇକି ପଳେଇଯିବ ମୋ ପୁଅକୁ। ଆଉ ଯେତେବେଳେ ମସଲା ବାଟିବାକୁ ହେବ ସେତେବେଳେ କ'ଣ କରିବ? ଆଉ ହଁ, ମୁଁ ବିରି ଚାଉଳ ବି ବତୁରେଇ ଦେଇଛି, ତାକୁ ବି ବାଟିବ। ମୁଁ ବି ଦେଖିବି କେମିତି ତମେ ବାଟୁଛ। ମୁଁ ଶିଳରେ ବାଟିଦେବି। ମତେ କ'ଣ ଗ୍ରାଇଣ୍ଡର ଚଲେଇ ଆସେ ନା କ'ଣ ମୁଁ ଗ୍ରାଇଣ୍ଡରରେ ବାଟିବି? ସେ କଥା ମୁଁ ଜାଣେ ନା। ତମ ବୋହୂ ଯେତିକି କାମ କରୁଥିଲା, ତମେ ସେତିକି କାମ କରିବ। ବହୁତ ସହଜ ଲାଗୁଛି ନା? ଏବେ କର। ଯୋଉ ତ ଢଙ୍କ ପାଣି ଚା ନେଇକି ଆଇଛ, ସେଇ ଚାକୁ ପିଇ ଦେଇକି ମୁଁ ଏଇନା ବିଲକୁ ଯିବି।